ମୋ ସରକାର କାମରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣଙ୍କୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ପୂର୍ବରୁ ଅକ୍ଟୋବର 2ରେ ମୋ ସରକାର କାର୍ଯ୍ୟକ୍ରମ ଜାରି ହୋଇଥିଲା। ସରକାରୀ ଯୋଜନା କାର୍ଯ୍ୟକାରିତାରେ ତ୍ରୁଟି ରହିଲା କାହିଁକି, ସେ ନେଇ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସରପ୍ରାଇଜ ଭିଜିଟ୍ ବେଳେ ସରକାରୀ କାର୍ଯ୍ୟରେ ତ୍ରୁଟି ଥିବା ଜଣାପଡ଼ିଛି। ବିଶେଷ କରି ମାଗଣା ସ୍ୱାସ୍ଥ୍ୟସେବା, ସରକାରୀ ଯୋଜନାର ସଠିକ୍ ରୂପାୟନ ଏବଂ ପୋଲିସ ସେବା ଜିଲ୍ଲାସ୍ତରରେ କିଭଳି ଚାଲିଛି, ସେ ନେଇ ଏହି ସରକାରୀ ଟିମ୍ ଜିଲ୍ଲାସ୍ତରରେ ଅନୁଧ୍ୟାନ କରୁଛି।